ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଦମଦାର ଭିଡ଼ିଓକୁ। ଆପଣମାନେ ଡିଜେଲର ସେଡାନରେ ଡିଜେଲ ଖୋଜୁଥିବେ, ଆଉ ସେଇଭଳିଆ ଗାଡ଼ି ଗୋଟେ ମୁଁ ନେଇ ଆସିଛି, ସେଡାନରେ ଡିଜେଲ ଗାଡ଼ି। ଆଉ ଆପଣମାନଙ୍କର ପ୍ରାଇସ୍ ବି ବଢ଼ିଆ ରହିବ, ଗାଡ଼ି ବି ବଢ଼ିଆ ରହିବ, ଆଉ ସେଡାନରେ ପାଇଯିବେ ହ୍ୱାଇଟ୍ କଲର୍ରେ। ଲାଷ୍ଟ ଯାଏ ଭିଡ଼ିଓଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ଡିଟେଲ୍ସ ଆପଣମାନଙ୍କୁ ଦେଖାଇବି। ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନ୍ ଆପଣମାନଙ୍କୁ ସବୁବେଳେ କହୁଛି। ଯେଉଁମାନେ ଆମର କନ୍ଧମାଳ, ଫୁଲବାଣୀ, କଳାହାଣ୍ଡି, ସମ୍ବଲପୁର ସେଇ ଏରିଆରୁ ରହୁଛନ୍ତି, ସେମାନେ ଭୁବନେଶ୍ୱର ଆସିଲେ ସଡନ୍ ଲୋକେସନ୍ ଜାଣିପାରୁନାହାନ୍ତି। ତ ସେଥିପାଇଁ ମୁଁ ଫାଷ୍ଟରୁ ଆପଣଙ୍କୁ ଲୋକେସନ୍ଟା କହିଦେଉଛି। ସବୁ ଭିଡ଼ିଓରେ କହୁଛି, ଏ ଭିଡ଼ିଓରେ ବି କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ, ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିବେ, ବରମୁଣ୍ଡାରେ ଓହ୍ଲେଇକି ଖଣ୍ଡଗିରି ସାଇଡ଼ରୁ ଯଦି ଆସିବେ, ଅପୋଜିଟ୍ରେ ରହିବ ଆମର ବେହେରା ଢାବା, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର ନମ୍ବର ସବୁବେଳେ ଦିଆଯାଇଛି, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ କହିଦେବି। ଆଇଦର ଆପଣ ମ୍ୟାପ୍ରେ ବି ଲୋକେସନ୍ ପାଇଯିବେ, ସାଇନା ମୋଟର୍ସ ସର୍ଚ୍ଚ ମାରିଦେବେ, ଭୁବନେଶ୍ୱର ସାଇନା ମୋଟର୍ସ ମାରିଦେବେ, ମ୍ୟାପ୍ରେ ଅଛି ଲୋକେସନ୍, ଆପଣ ଡାଇରେକ୍ଟ ଜାଗା ଉପରେ ଆସିକି ପହଞ୍ଚି ପାରିବେ। ତ ମୁଁ ଯେମିତି କହିଲି କି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି ଅଛି, ସେଡାନରେ ଡିଜେଲ ଗାଡ଼ି ଅଛି। ଆଉ ବେଶୀ ଡିମାଣ୍ଡ କରନ୍ତି ସେଡାନରେ, ମ୍ୟାଡ଼ାମ୍ ମୋର ଡିଜେଲ ଗାଡ଼ି ଦରକାର, ଆଉ ସେଇଭଳିଆ ଗାଡ଼ି ମୁଁ ଗୋଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଗାଡ଼ିଟା ଦେଖିଲେ ଖୁସି ହେଇଯିବେ, ଭର୍ନା ଅଛି। ଆଉ ଚାଲନ୍ତୁ ଦେଖିବା ଲେଟ୍ ନ କରିକି ଗାଡ଼ିର ଡିଟେଲ୍ସ ଆଉ ଇଣ୍ଟେରିୟର, ଏକ୍ସଟେରିୟର କେମିତି କ'ଣ କଣ୍ଡିସନରେ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିଦିଅନ୍ତୁ, ଗାଡ଼ି ପୁରା ବୋବାଲ କଣ୍ଡିସନରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ, ହ୍ୱାଇଟ୍ କଲର୍ରେ ଅଛି। ଆଉ ସବୁଠୁ ବଢ଼ିଆ ହେଉଛି ଆପଣଙ୍କର ଭୁବନେଶ୍ୱର ନମ୍ବରରେ ଅଛି। ଦେଖିଦିଅନ୍ତୁ, OD 02 AJ 9214 number ଅଛି, ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଫ୍ରଣ୍ଟ ହେଡ଼ଲାଇଟ୍ ଦେଖନ୍ତୁ, ହାଲୋଜିନ୍ ହେଡ଼ଲାଇଟ୍ ପାଇଯିବେ, ଫଗ୍ ଲ୍ୟାମ୍ପ ପାଇଯିବେ। ଆଉ ତା'ର ଯେଉଁ ଗ୍ରିଲ୍ ଅଛି, ବମ୍ପର ଗ୍ରିଲ୍ ଅଛି, ପୁରା କ୍ରୋମ୍ ଫିନିସିଂରେ ଅଛି। ଗାଡ଼ି ପୁରା ମାନେ ଏକ ନମ୍ବର କଣ୍ଡିସନରେ ଅଛି। ଆପଣ ଦେଖିବେ ମାନେ ଆପଣଙ୍କର ଗୋଟେ ଥରରେ ମନ ପାଇଯିବ। ତ ସେଇଭଳିଆ ଗାଡ଼ିଟେ ମୁଁ ନେଇ ଆସିଛି, ସାଇନା ମୋଟର୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖିଦିଅନ୍ତୁ, ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ଫ୍ରଣ୍ଟରୁ ଆପଣ ଲୁକ୍ଟା ଦେଖିଦେଲେ। ଆଉ ଭର୍ନା CRDI 1.6ରେ ଅଛି, 1600 CC ଅଛି। ଆଉ 2017ର ଅଛି ଗାଡ଼ି, ଫାଷ୍ଟ ଓନରରେ ଅଛି ଗାଡ଼ି, ମାତ୍ର ରନିଂ ହେଇଛି 53,000 ରନିଂ ହେଇଛି। ଆପଣମାନେ ଆସନ୍ତୁ ଫିଜିକାଲି, ଗାଡ଼ିର କଣ୍ଡିସନଟା ଦେଖିକି ଜାଣିପାରିବେ। ତ ଦେଖନ୍ତୁ, ଲେଫ୍ଟ ସାଇଡ଼କୁ ଯିବା ଚାଲନ୍ତୁ। ଲେଫ୍ଟ ସାଇଡ଼ରେ ଆପଣ ଗାଡ଼ିର କଣ୍ଡିସନ ଦେଖିଦିଅନ୍ତୁ, ତ ଆପଣମାନେ ଜାଣିପାରିବେ କେମିତି କ'ଣ କଣ୍ଡିସନରେ ଅଛି। ଆଉ ମୁଁ ସବୁବେଳେ କହିଛି, ଆପଣମାନେ ଫିଜିକାଲି ଆସିକି ଗାଡ଼ି ଦେଖନ୍ତୁ, ତାପରେ ଜାଣିପାରିବେ। ତ ଲେଫ୍ଟ ସାଇଡ଼ରେ ଆପଣ କଣ୍ଡିସନ କେମିତି କ'ଣ ଅଛି ଦେଖିଦେଲେ। ଟାୟାର କଣ୍ଡିସନ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଯେଉଁଟା ଷ୍ଟେପିନ୍ ରହୁଛି, ସେଇଟା କଷ୍ଟମର ଗୋଟେ ନୂଆଟେ ରଖିଛନ୍ତି, because ତାଙ୍କର ସେଇ ଷ୍ଟେପିନ୍ଟା ଫାଟି ଯାଇଥିଲା, ତ ସେଥିପାଇଁ ନୂଆଟେ ଅଛି। ମୁଁ ଆପଣମାନଙ୍କୁ ଷ୍ଟେପିନ୍ଟା ଦେଖେଇ ବି ଦେବି। ଆଉ କଣ୍ଡିସନ ତ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ଦେଖନ୍ତୁ ରିଅରରେ କେମିତି କ'ଣ ଅଛି କଣ୍ଡିସନ। ଚାଲନ୍ତୁ, ରିଅର କଣ୍ଡିସନଟା ଆମେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଆଉ ଷ୍ଟେପିନ୍ଟା ବି ତାର ଖୋଲିକି ଦେଖେଇଦେବି। ତ ରିଅର କଣ୍ଡିସନ ଆପଣ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ମୁଁ ଯେମିତି କହିଲି, ସେଡାନ୍ ଭର୍ନା ଅଛି, ଆଉ କଣ୍ଡିସନ ବି ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ଦେଖନ୍ତୁ, 1600 ସିସିରେ ପାଇଯିବେ, ଆଉ ଟପ୍ କଣ୍ଡିସନରେ ଅଛି। ମୁଁ ଦେଖେଇ ଦେଉଛି ତାର, ଆପଣଙ୍କୁ ବାହାର କରିକି ଦେଖେଇ ଦେଉଛି, ସେଟା ଆପଣମାନେ ଦେଖିକି ଜାଣିପାରିବେ। ତ ଷ୍ଟେପିନ୍ଟା ଚାଲନ୍ତୁ ଦେଖିଦେବା। ଷ୍ଟେପିନ୍ଟା ପୁରା ଟୋଟାଲି ନୂଆ ହିଁ ଅଛି, ଆପଣମାନେ ନୂଆରେ ଷ୍ଟେପିନ୍ ଗୋଟେ ପାଇଯିବେ। ତ ଦେଖିଦିଅନ୍ତୁ, ପୁରା ନୂଆ ଅଛି। ଆଉ ମୁଁ ସବୁବେଳେ କହିଛି, ଆପଣମାନେ ନେଲା ବେଳେ ମୁଁ ଆପଣଙ୍କୁ ପଲିସ୍, ମେସିନ୍ ପଲିସ୍ ଆଉ ସବୁ ଜିନିଷ ଯେମିତି କୁହେ, ଇଞ୍ଜିନ୍ ଅଏଲ୍ଟା ବି ଚେଞ୍ଜ କରିଦେବି, ସବୁ ଜିନିଷ ଆପଣମାନଙ୍କୁ କରେଇକି ଦେବି। ଆପଣମାନେ ଦେଖିଦେଲେ ରିଅର୍ କଣ୍ଡିସନ୍। ଆମେ ଯିବା ରାଇଟ୍ ସାଇଡ଼୍କୁ। ଏବେ ଯିବା ରାଇଟ୍ ସାଇଡ଼୍ର କଣ୍ଡିସନ୍ଟା ବି ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ପାଇଯିବେ। ତ ଆପଣମାନଙ୍କୁ ଟାୟାର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଅଛି। ଆଉ ଫିଜିକାଲି ଆସନ୍ତୁ, ଟାୟାର କଣ୍ଡିସନ୍ ଆଉ ଯାହା ବି ସସ୍ପେନ୍ସନ୍ ବଗେରା କି ଯାହା ବି ରହୁଛି, ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେଇକି ଜାଣିପାରିବେ। ମୁଁ ସବୁବେଳେ କହିଛି, ଯଦି ଆପଣ ନିଜେ ଏତେ ଏକ୍ସପିରିଏନ୍ସଡ ନାହାନ୍ତି, ତାହେଲେ ଆପଣମାନେ ମେକାନିକକୁ ନେଇକି ଆସିପାରିବେ। ଆମେ ମେକାନିକ୍ ବି ଆଲାଉ କରୁଛୁ, ଆପଣମାନେ ଦେଖିପାରିବେ, ଆଣିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ତ ଡିଟେଲ୍ସ ଉପରେ ଆପଣ ଏକ୍ସଟେରିୟର ଦେଖିଦେଲେ, ମୁଁ ଏବେ ଇଣ୍ଟେରିୟରକୁ ଯାଉଛି। ଇଣ୍ଟେରିୟର କଣ୍ଡିସନଟା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଅଛି ଜାଣିପାରିବେ। ତ ଚାଲନ୍ତୁ ଇଣ୍ଟେରିୟରକୁ ଯିବା।
ଇଣ୍ଟେରିୟରରେ ଦେଖିଦିଅନ୍ତୁ। ଫାଷ୍ଟ ଗୋଟେ ଆପଣଙ୍କୁ ଲୁକ୍ଟା ଦେଖନ୍ତୁ, ମୁଁ ଦେଖାଉଛି। ଇଣ୍ଟେରିୟରରେ ଏଇଠି ଗୋଟେ ଉଡେନ୍ ଟଚ୍ ଦେଇଛି ଆଉ ଉଡେନ୍ ଫିନିସିଂ ରହୁଛି, ଯେଉଁଟାକି ଗୋଟେ ପୁରା ସ୍ପଟି ଲୁକ୍ ଦେଉଛି। ଆଉ ସେଇଥିରେ ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍ ଦେଇଦେଉଛି, ମିରର ଯେଉଁଟାକି ଅଟୋ ଫୋଲ୍ଡେବୁଲ୍ ମିରର ଅପସନ୍ ଦେଇଦେଇଛି, left right up down option ଦେଇଦେଉଛି। ଆଉ ଏଇଠି ଆପଣଙ୍କର ସେଣ୍ଟ୍ରାଲ ଲକ୍ର ଅପସନ୍ ବି ଦେଇଦେଉଛି। ଇଣ୍ଟେରିୟରରେ ଆପଣଙ୍କର ଷ୍ଟିୟରିଂରେ କଣ୍ଟ୍ରୋଲ ଦେଇଦେଉଛି। ଆଉ ଷ୍ଟିୟରିଂରେ ଆପଣମାନେ ଦେଖିଦିଅନ୍ତୁ, କଲ୍ କଟ୍ ଅପସନ୍ ଅଛି, ଏଠି ସିଙ୍କ୍ରୋନାଇଜିଂ ଅପସନ୍ ଅଛି, ଭଲ୍ୟୁମ୍ ଅପ୍ ଡାଉନ୍ର ଅପସନ୍ ଅଛି, ଆପଣ ଷ୍ଟିୟରିଂରେ ପାଇଯିବେ। ଆଉ ଯଦି ସେଫ୍ଟି ଫିଚର୍ସକୁ ଯିବେ ଆପଣ, ଏଇ ଗାଡ଼ିରେ ଆପଣ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଯେଉଁଟାକି ଆପଣଙ୍କର ଡ୍ରାଇଭର ସିଟ୍ରେ ରହିବ ଆଉ ଗୋଟେ କୋ ଡ୍ରାଇଭର ସିଟ୍ରେ ରହିବ। ଦୁଇଟା ଏୟାର ବ୍ୟାଗ୍ ବି ପାଇଯିବେ, ଚାରିଟା ପାୱାର ୱିଣ୍ଡୋ ପାଇଯିବେ ଆଉ ଷ୍ଟିୟରିଂରେ କଣ୍ଟ୍ରୋଲ ପାଇଯିବେ। ଆଉ କ'ଣ ଅଛି? ଆଉ ତ ଗାଡ଼ିରେ ଆପଣ ଡିଟେଲ୍ସ ଏସି, ମ୍ୟୁଜିକ୍ ସିଷ୍ଟମ୍, ପୁରା ଏସି ଆପଣ ଚିଲ୍ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ବି ବାସ୍ ବି ତାର ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନେବେ, ଜାଣିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ଆଉ ଦୁଇଟା ବି ଆପଣଙ୍କର ହେଡ଼୍ ରେଷ୍ଟ ରହିଯାଉଛି ଗାଡ଼ିରେ ଆଉ ଗୋଟେ ଆର୍ମ ରେଷ୍ଟ ବି ଅଛି ପଛରେ, ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଗାଡ଼ି ଆପଣ ଚାହିଁଲେ ବି ସେଇଟା ଫୋଲ୍ଡ କରିପାରିବେ। ଏଇଟା ତ ନର୍ମାଲି ଆପଣମାନେ ଜାଣିଥିବେ, ଏଇଟା ଫୋଲ୍ଡ ବି କରିପାରିବେ, ଏମିତି ନର୍ମାଲି ବି ରଖିପାରିବେ। ତ ଆଉ ସିଟ୍ କଣ୍ଡିସନ୍ ବି ଦେଖିବେ ଯଦି, ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ମୁଁ ସବୁବେଳେ କହିଛି, ଆପଣମାନେ ଗାଡ଼ି ଆସିକି ଫିଜିକାଲି ଦେଖନ୍ତୁ। ମୁଁ ତ ଗାଡ଼ି ଆପଣମାନଙ୍କୁ ଦେଖେଇ ଦେଉଛି, ବଟ୍ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଫିଜିକାଲି ଆସିକି ଦେଖିବା ପାଇଁ। କିଛି କଷ୍ଟମର ଅଛନ୍ତି ଯେଉଁମାନଙ୍କୁ ଗାଡ଼ି ବହୁତ ପସନ୍ଦ ଆଉ ସାଇନା ମୋଟର୍ସକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି। ସେଇ କଷ୍ଟମର ମାନେ କୁହନ୍ତି କି ଯେ ଗାଡ଼ି ଦେଖୁ ଦେଖୁ କେ ମ୍ୟାଡ଼ାମ୍, ମୁଁ ବୁକିଂ କରିଦେଉଛି, 5000 କି 10,000 ବୁକିଂ କରିଦେଉଛି, ମୁଁ ଯିବି ଗାଡ଼ି ଦେଖିକି ତାପରେ ଇଏ କରିବି। ସେମିତି ଜମା ବି କରନ୍ତୁନି। ଆପଣ ଫିଜିକାଲି ସାଇନା ମୋଟର୍ସରୁ ନିଅନ୍ତୁ କି ଅଲଗା ଡିଲରରୁ ନିଅନ୍ତୁ, ଆପଣ ସବୁବେଳେ ଟ୍ରାଏ କରନ୍ତୁ ଫିଜିକାଲି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକକୁ ବି ନେଇକି ଆସନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ। ସେଟା ନେବେ କି ନେବେନି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। Because ଆମେ ତ ନୂଆ ଗାଡ଼ି ଆପଣଙ୍କୁ ଦେଉନୁ, ପ୍ରି ଓନ୍ଡ କାର୍ ଦେଉଛୁ। ତ ସେଥିପାଇଁ ଆପଣମାନେ ସବୁବେଳେ ଟ୍ରାଏ କରନ୍ତୁ ଫିଜିକାଲି ଆସିକି ଦେଖିବା ପାଇଁ। ତ ମୁଁ ସେୟା କହୁଛି, ଆପଣମାନେ ଫିଜିକାଲି ଆସିକି ଗାଡ଼ିର କଣ୍ଡିସନ୍ ଦେଖନ୍ତୁ ଆଉ ଗାଡ଼ି ଆପଣଙ୍କୁ ଟପ୍ କଣ୍ଡିସନରେ ଦିଆଯିବ। ସାଇନା ମୋଟର୍ସ ଆପଣଙ୍କୁ କେବେ ବି ଗୋଟେ ଖରାପ ଗାଡ଼ି ଦେବନି, ଯେଉଁଟାକି ଆପଣ ନେଇକି ପୁଣି 50,000 60,000 କାମ କରିବେ, ସେମିତିଆ ସେଇଭଳିଆ ଗାଡ଼ି ଆପଣଙ୍କୁ କେବେ ବି ଦେବନି। ତ ମୁଁ ସବୁବେଳେ ତ କହିଛି ଆପଣଙ୍କୁ, ownership, machine polish, engine oil change କରେଇକି ଦେଉଛି। ଆପଣ ନେଇକି ବି କ'ଣ କରିବେ? କିଛି କରିବେ ହିଁ ନାହିଁ। ଆପଣ ଖାଲି ଗାଡ଼ି ନେବେ ଆଉ ଚଲେଇବେ। ତ ସେଥିପାଇଁ ଭର୍ନା ଗାଡ଼ି ଆପଣଙ୍କୁ ୱେଟ୍ କରିଛି। ଜଲ୍ଦି ଜଲ୍ଦି ସାଇନା ମୋଟର୍ସ ଆସନ୍ତୁ, ଗାଡ଼ି ଦେଖନ୍ତୁ। ମୁଁ କହିଲି ଆପଣଙ୍କର 2017ର ଅଛି ଭର୍ନା, CRDI 1.6ରେ ଅଛି। ଆଉ ଆପଣଙ୍କର ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି, 53,000 ଓନ୍ଲି ରନିଂ ହେଇଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍, ସେଇଟା ତ ଆପଣ ୱେଟ୍ କରିଥିବେ, ମୁଁ ନିହାତି ଭଲ ଭାବରେ ଜାଣିଛି, ତ ଆପଣଙ୍କୁ କହିବି, ୱେଟ୍ କରିଥାନ୍ତୁ। ଆଉ ଫାଇନାନ୍ସ ଉପରକୁ ଯିବା ଆମେ, ଯେଉଁଟାକି ଫାଇନାନ୍ସ ଆପଣଙ୍କର ଏଇ ଗାଡ଼ିରେ 5 ବର୍ଷ ଭଳିଆ ହେଇଯିବ ଆରାମସେ। ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଲକ୍ଷେ ଟଙ୍କା ଉପରକୁ ବି ଦିଅନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷେ ଟଙ୍କା ମିନିମମ୍ ଡିପିରେ ବି ଆପଣଙ୍କର ଫାଇନାନ୍ସ ହେଇଯିବ। ତ ସବୁବେଳେ ଟ୍ରାଏ କରନ୍ତୁ ଆପଣ ଯେଉଁଟାକି ଡାଉନ୍ ପେମେଣ୍ଟ ଆପଣଙ୍କର ଅଧିକ ଦେବା ପାଇଁ, because down payment ଅଧିକ ଦେଲେ ଏକରେ EMI ବି କମ୍ ଆସିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ରହିଯିବ। ଆଉ ଗୋଟେ ଅପସନ୍ ବି ତ ରହୁଛି ଆପଣମାନଙ୍କ ପାଖରେ, 6 ମାସ ପରେ ଯଦି ଆପଣ ଚାହିଁବେ ବି କ୍ଲୋଜ୍ ବି କରିପାରିବେ। ତ ସେଥିପାଇଁ ଆପଣ ସବୁବେଳେ ଟ୍ରାଏ କରନ୍ତୁ ଡାଉନ୍ ପେମେଣ୍ଟଟା ଟିକେ ଅଧିକ ଦେବା ପାଇଁ। ତ ଗାଡ଼ିର ଫାଇନାଲ୍ ପ୍ରାଇସ୍ କହୁଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ଟା ଆପଣମାନଙ୍କୁ କେତେରେ ରଖିବି, ମୁଁ ତ ନିଜେ ବି ଜାଣିପାରୁନି। ନାଇଁ, ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କ ପାଇଁ ଗୋଟେ ସୁଇଟେବୁଲ୍ ପ୍ରାଇସ୍ ରଖିବା, ଯେଉଁଟାକି ଆପଣଙ୍କୁ ନେବା ପାଇଁ ଇଜି ହେବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ପୁରା ଆସିବ 6,40,000। ଆଉ 2017ର ଗାଡ଼ି ପୁରା ଟପ୍ କଣ୍ଡିସନରେ ପାଇଯିବେ, ଫିଚର୍ସ ପୁରା ଫୁଲି ଲୋଡ଼େଡ଼ ପାଇଯିବେ। ତ 6 ଲକ୍ଷ 40 ପୁରା ଫାଇନାଲ୍ ରେଟ୍ ରହିବ। ସେଡାନ୍ ଗାଡ଼ି ହ୍ୱାଇଟ୍ କଲର୍ରେ। ଆପଣମାନେ ଦେଖନ୍ତୁ ଗାଡ଼ିର କେମିତି କ'ଣ କଣ୍ଡିସନ୍ ଅଛି, ତାପରେ ମୋତେ କହିବେ। ମୁଁ ଜାଣିଛି ସମସ୍ତେ କଷ୍ଟମର ପ୍ରାୟ ଗାଡ଼ି ଦେଖିଲା ମାନେ କିଛି କଷ୍ଟମର ଥାଆନ୍ତି, ସେମାନେ କହିବେ ଗାଡ଼ି ରେଟ୍ ଅଧିକ ଅଛି, ଗାଡ଼ି ରେଟ୍ ଅଧିକ ଅଛି। ବଟ୍ ଆପଣ କଣ୍ଡିସନ୍ ୱାଇଜ୍ ଦେଖନ୍ତୁ। ୟୁଜ୍ କାର୍ରେ ଆପଣ ସେମିତି କହିପାରିବେନି ଯେ ରେଟ୍ଟା ଅଧିକ ଅଛି, ରେଟ୍ ଅଧିକ ଅଛି। ଆପଣ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଫିଜିକାଲି ଆସିକି ଦେଖନ୍ତୁ, ତାପରେ ଆପଣମାନେ ମେସେଜ୍ କରିବେ କି କମେଣ୍ଟ କରିବେ କି ଗାଡ଼ି ରେଟ୍ଟା ଅଧିକ ଅଛି। ଗାଡ଼ି ରେଟ୍ ଅଧିକ ଆପଣଙ୍କୁ ଲାଗିଥାଇପାରେ, ବଟ୍ ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ୱାଇଜ୍ ଆପଣ ରେଟ୍ ପାଇଯିବେ। ତ ମୁଁ 6 ଲକ୍ଷ 40 ରଖିଛି। ଯଦି ଆପଣ ଆସନ୍ତୁ, ସାର୍ଙ୍କ ସହ କଥା ହେଇକି ଯଦି ଆଉ କିଛି କରିପାରିବି, ତାହେଲେ ମୁଁ ଟ୍ରାଏ କରିବି କିଛି ଆପଣମାନଙ୍କ ପାଇଁ ସିଓର କରିବା ପାଇଁ। ତ ଗାଡ଼ିର ପ୍ରାଇସ୍ 6 ଲକ୍ଷ 40 ରହିବ। ମୁଁ କହିଲି ଯେମିତି, ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କର ଫାଇନାନ୍ସ କରିଦେବି, 5 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ। ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କଲ୍ କରନ୍ତୁ। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ଦିଆଯାଇଛି। ମୁଁ ସବୁବେଳେ କହୁଛି, ଯଦି ମୁଁ ବ୍ୟସ୍ତ ବି ରହିଯାଉଛି, ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କରିଦିଅନ୍ତୁ, ଆପଣମାନଙ୍କ ପାଖକୁ ଲିଙ୍କ୍ ପଳାଇବ। ଯଦି ଏଇ ଗାଡ଼ି ନ ଚାହୁଁଛନ୍ତି, ଅଲଗା ଗାଡ଼ି ବି ଚାହୁଁଛନ୍ତି, ଷ୍ଟକ୍ ଅଲରେଡ଼ି ଆପଣଙ୍କର କ୍ୟାଟଲଗ୍ରେ ଅଛି। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଡିଟେଲ୍ସ ଆପଣମାନେ ଦେଖିପାରିବେ। ତ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ। ଫାଇନାନ୍ସ ଉପରେ ଯଦି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ, ମୁଁ ଫାଇନାନ୍ସର ସାର୍ଙ୍କ ସହ ଆପଣଙ୍କୁ କଥା ବି କରେଇଦେବି। ଆଉ ଯଦି ଆଉ କ'ଣ? ଆଉ ତ କିଛି ନାହିଁ ଗାଡ଼ିର। ଆଉ ଏଇଟା ଲାଷ୍ଟରେ ମୁଁ କହିଦେଉଛି, ଯେଉଁମାନେ ସାଇନା ମୋଟର୍ସର ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗାଡ଼ି ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କ ପାଖକୁ ନେକ୍ସଟ ଭିଡ଼ିଓ ଯାହା ବି ନୂଆ ନୂଆ ଗାଡ଼ି ଭିଡ଼ିଓ ପଡ଼ିଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ସେଇ ଗାଡ଼ିକୁ ଦେଖିପାରିବେ। ଯଦି ଇନ୍ ଫ୍ୟୁଚର୍ ବି କିଛି ଗାଡ଼ି ପ୍ଲାନ୍ କରୁଛନ୍ତି, ମୋ ନମ୍ବରଟା ରଖିଥାନ୍ତୁ, ହ୍ୱାଟ୍ସଆପ୍ରେ ଗୋଟେ ହାଇ ମେସେଜ୍ କରିଥାନ୍ତୁ ଆଉ ଏଇ ଗାଡ଼ି ରିକ୍ୱାରମେଣ୍ଟ ବୋଲି ମୋତେ ଗୋଟେ ମେସେଜ୍ କରିଥାନ୍ତୁ। ମୁଁ ଆପଣଙ୍କୁ ଫ୍ୟୁଚରରେ ସେମ୍ ଗାଡ଼ି ଆସିଲେ ଆପଣମାନଙ୍କୁ ଫଟୋ ବଗେରା ପଳାଇବ ଆଉ ଆପଣମାନେ ଡାଇରେକ୍ଟ ସାଇନା ମୋଟର୍ସରେ ଆସିକି ଗାଡ଼ି ଦେଖିପାରିବେ। ଡିଟେଲ୍ସ ଉପରେ ଏହା ରହୁଛି। ଆଉ ସାଇନା ମୋଟର୍ସର ଲୋକେସନଟା ମୁଁ ପୁଣି ଥରେ କହିଦେଉଛି, ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଅଲରେଡ଼ି ମ୍ୟାପ୍ରେ ଲୋକେସନ୍ ଅଛି, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ସବୁବେଳେ ନମ୍ବର ଅଛି, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ସବୁବେଳେ ଫ୍ରି ଅଛି ଆପଣମାନଙ୍କ ସେବାରେ। ଆଉ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର।